ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି ବା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ନା କଣ୍ଟେଣ୍ଟ ପାଇଁ ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀମାନଙ୍କୁ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଶକ୍ତ ଧୋକା। କାହିଁକି ଦେଖନ୍ତୁ, ମୁଁ ମାନୁଛି ନା ସମସ୍ତଙ୍କର ଭିଡ଼ିଓଟି ଶିକ୍ଷଣୀୟ ଉପରେ ଆଧାରିତ ବା ପର୍ଯ୍ୟବେସିତ ହୋଇଥାଏ। ତଥାପି ଦେଖନ୍ତୁ, ସେମାନଙ୍କ ପାଇଁ ବା ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି ସେମାନଙ୍କ ପାଇଁ ଶକ୍ତ ଧୋକା। କାହିଁକି ଦେଖନ୍ତୁ, ଗୋଟେ ଆର୍ଟିକାଲ ଦେଖନ୍ତୁ ବାହାରିଥିଲା ନା, ରିଲ୍ସ ନିଶାରେ ବାୟା ଶିକ୍ଷୟିତ୍ରୀ, ସ୍କୁଲରେ ପାଠପଢ଼ା କମ୍, ରିଲ୍ସ ବେଶୀ। ଦେଖନ୍ତୁ, ଏହି ଆର୍ଟିକାଲଟା ନା ଗତ 19 ତାରିଖରେ ବାହାରିଥିଲା। ତ ଦେଖନ୍ତୁ, ଏହାକୁ ଟିକେ ମୁଁ ପଢ଼ିକି ଆପଣମାନଙ୍କୁ ଶୁଣାଉଛି। ଦେଖନ୍ତୁ, ଶିକ୍ଷୟିତ୍ରୀଙ୍କୁ ଘାରିଛି ରିଲ୍ସ ନିଶା, ବିଦ୍ୟାଳୟରେ ଭିଡ଼ିଓ କରୁଛନ୍ତି, ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ଏଣିକି ଛାତ୍ରଛାତ୍ରୀଙ୍କୁ ଭିଡ଼ିଓରେ ବ୍ୟବହାର କରିବାକୁ ପଛାଉନାହାନ୍ତି। ପାଠପଢ଼ା ସମୟରେ ମଧ୍ୟ ରିଲ୍ସ ନିଶା ଉତୁରୁନାହିଁ। ଗୋଟିଏ ପଟେ ପାଠପଢ଼ା ଚାଲୁଛି, ଅନ୍ୟପଟେ ଶିକ୍ଷୟିତ୍ରୀଙ୍କ ମୋବାଇଲ ଧରି ଛାତ୍ରଛାତ୍ରୀମାନେ ଭିଡ଼ିଓ କରୁଛନ୍ତି। ଏହାକୁ ଏଡିଟିଂ କରିବା ପରେ ଶିକ୍ଷୟିତ୍ରୀମାନେ ସାମାଜିକ ଗଣମାଧ୍ୟମରେ ଛାଡ଼ୁଛନ୍ତି। ସମୟ ସହ ଶିକ୍ଷାଦାନ ଶୈଳୀରେ ପରିବର୍ତ୍ତନ ହୋଇଛି। ବୈଷୟିକ ଜ୍ଞାନକୌଶଳ ଉପଯୋଗ କରି ଶିକ୍ଷାଦାନ କରିବାକୁ ଗୁରୁତ୍ୱାରୋପ କରାଯାଉଛି। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ବିଭିନ୍ନ ସମୟରେ ଏନେଇ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ମାତ୍ର ବୈଷୟିକ ଜ୍ଞାନକୌଶଳକୁ ଉପଯୋଗ କରି ପିଲାଙ୍କୁ ପାଠ ପଢ଼ାଇବାରେ ସେମାନେ ଯେତେ ମନୋନିବେଶ କରୁନାହାନ୍ତି, ତା'ଠାରୁ ରିଲ୍ସ କରିବାକୁ ଅଧିକ ତତ୍ପର ରହୁଛନ୍ତି। ଶିକ୍ଷକଙ୍କଠାରୁ ଏହି କ୍ଷେତ୍ରରେ ଶିକ୍ଷୟିତ୍ରୀମାନେ ବହୁ ଆଗରେ। ଇନଷ୍ଟାଗ୍ରାମ ଖୋଲିବା ମାତ୍ରେ ଶ୍ରେଣୀଗୃହରେ ଶିକ୍ଷୟିତ୍ରୀମାନେ ପିଲାଙ୍କ ସହ ଭିଡ଼ିଓ କରୁଥିବାର ଅନେକ ଭିଡ଼ିଓ ନଜର ଆସୁଛି। ଶିକ୍ଷୟିତ୍ରୀ ସ୍ମାର୍ଟବୋର୍ଡ଼ରେ ପଢ଼ାଇବା ବେଳର ଭିଡ଼ିଓ ଆସୁଥିବାରୁ ସେହି ସମୟରେ କୌଣସି ପିଲା ଏହାକୁ ମୋବାଇଲରେ ରେକର୍ଡ଼ିଂ କରୁଥିବା ଏକ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି। ସେହିପରି ଅନେକ ଶିକ୍ଷୟିତ୍ରୀ ଗୀତ ଗାଇଲା ବେଳେ ପିଲାମାନେ ବାଦ୍ୟ ବଜାଉଛନ୍ତି। ଆଉ କିଛି ସୀମା ସରହଦ ଅତିକ୍ରମ କରି ଦୁଇ ଅର୍ଥବୋଧକ ଗୀତ ବା କଣ୍ଟେଣ୍ଟରେ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି। ଅନେକ ସମୟରେ ଏହାକୁ ନେଇ ବିବାଦ ମଧ୍ୟ ଦେଖାଦେଉଛି। ବହୁ ଅଭିଭାବକ ଶିକ୍ଷୟିତ୍ରୀଙ୍କୁ ତାଗିଦ କରୁଛନ୍ତି, ସେମାନଙ୍କ ପିଲାଙ୍କୁ ପାଠ ନ ପଢ଼ାଇଲେ ନାହିଁ ବିପଥଗାମୀ ନ କରିବାକୁ ରୋକଠୋକ୍ କହୁଛନ୍ତି। ଅପରପକ୍ଷେ ଘରୋଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତୁଳନାରେ ସରକାରୀ ବିଦ୍ୟାଳୟ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ପରିସରରେ ବା ଶ୍ରେଣୀଗୃହରେ ଅଧିକ ମାତ୍ରାରେ ରିଲ୍ସ କରୁଥିବା ମଧ୍ୟ ଦେଖାଦେଉଛି। ନିକଟରେ ଭଦ୍ରକ ଜିଲ୍ଲାରେ ଜଣେ ଶିକ୍ଷୟିତ୍ରୀ ଏତାଦୃଶ ରିଲ୍ସ ପାଇଁ ବିବାଦ ହୋଇଥିଲା। ଅଭିଭାବକମାନେ ଶିକ୍ଷୟିତ୍ରୀଙ୍କୁ ଘେରିବା ସହ ତାଙ୍କ ବଦଳି ଦାବିରେ ବିଦ୍ୟାଳୟ ବନ୍ଦ କରିଥିଲେ। ପରେ ତାଙ୍କୁ ବଦଳି କରାଯାଇଥିଲା। ମାତ୍ର ସେଠାରେ ମଧ୍ୟ ଅଭିଭାବକମାନେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ବିରୋଧ କରିବା ସହ ବିଦ୍ୟାଳୟରେ ଯୋଗଦେବାକୁ ବିରୋଧ କରିଥିଲେ। କ୍ରମାଗତ ଭାବେ ବିଦ୍ୟାଳୟରେ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ରିଲ୍ସ ସଂଖ୍ୟା ଆଶାତୀତ ଭାବେ ବଢ଼ୁଥିବା ବେଳେ ଅଭିଭାବକମାନେ ଚିନ୍ତା ପ୍ରକଟ କରିଛନ୍ତି। ଅଭିଭାବକଙ୍କ ମତରେ ପିଲାମାନଙ୍କ ସାଂସ୍କୃତିକ ପ୍ରତିଭାକୁ ପ୍ରସ୍ଫୁଟିତ କରିବାରେ ଏହିସବୁ କିଛି ମାତ୍ରାରେ ସହାୟକ ହୋଇପାରେ। ମାତ୍ର ଶିକ୍ଷୟିତ୍ରୀମାନେ ପିଲାଙ୍କୁ ବ୍ୟବହାର କରି ଭିଡ଼ିଓ କରିବା, ପିଲାଙ୍କ ସହ ରିଲ୍ସ କରିବା, ପିଲାଙ୍କ ଅଜ୍ଞାତକୁ ବା କୌତୂହଳପୂର୍ଣ୍ଣ ଉତ୍ତରକୁ ସାମାଜିକ ଗଣମାଧ୍ୟମରେ ଛାଡ଼ିବା ପରି ଏକାଧିକ କାର୍ଯ୍ୟକଳାପ କରୁଛନ୍ତି, ଯାହା ଛାତ୍ରଛାତ୍ରୀଙ୍କୁ ମାନସିକ ଭାବେ ଚାପଗ୍ରସ୍ତ କରୁଛି। ଏଣୁ ଏପରି କରୁଥିବା ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ସେହିପରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ଏହାକୁ ଦୃଷ୍ଟିରେ ରଖି ଏକ କଠୋର ମାର୍ଗଦର୍ଶିକା ପ୍ରଣୟନ କରିବା ଆବଶ୍ୟକ ରହିଥିବା ବହୁ ଅଭିଭାବକ ମତବ୍ୟକ୍ତ କରିଛନ୍ତି। ତ ଦେଖନ୍ତୁ, ଏଇଟା ଥିଲା ସେହି ଆର୍ଟିକେଲରେ। ତ ଆଗାମୀ ଦିନରେ ଏହା ପ୍ରତି ସରକାର ନିଶ୍ଚୟ ଗୋଟେ ମାର୍ଗଦର୍ଶିକା ଜାରି କରିବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ। ସେଇଥିପାଇଁ ନା କଣ୍ଟେଣ୍ଟ ବନେଇଲା ବେଳେ ପିଲାଙ୍କୁ ବ୍ୟବହାର କରନ୍ତୁ ନାହିଁ। ମନେ ରଖନ୍ତୁ, କଣ୍ଟେଣ୍ଟ ବନେଇଲା ବେଳେ ପିଲାଙ୍କୁ ବ୍ୟବହାର କରନ୍ତୁ ନାହିଁ। ଯେଉଁମାନେ ବି କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି, ପିଲାଙ୍କ ବିନା ଫେସ୍ରେ ମଧ୍ୟ କରନ୍ତୁ, ତେବେ ଆପଣଙ୍କ ପାଇଁ ମୁଁ ମାନୁଛି ନା କଣ୍ଟେଣ୍ଟ ଖରାପ ନୁହେଁ, କଣ୍ଟେଣ୍ଟ ବନେଇବା ଖରାପ ନୁହେଁ, କିନ୍ତୁ ପିଲାଙ୍କୁ ସେଇଠି।
ସେଥିରେ ନା ଏନଗେଜ୍ କରନ୍ତୁ ନାହିଁ। ଆଜିକାଲି ପିଲା ମଧ୍ୟ ସୋସିଆଲ ମିଡ଼ିଆ ବ୍ୟବହାର କରିବା ଜାଣିଛି, ତଥାପି ସବୁବେଳେ ଦୋଷ ଶିକ୍ଷକଙ୍କ ଉପରେ ହିଁ ଆସିବ। ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି ସେମାନେ ପିଲାଙ୍କୁ ସେଇ ଭିଡ଼ିଓରେ ନିୟୋଜିତ କରନ୍ତୁ ନାହିଁ। ଠିକ୍ ଅଛି, ତ ଆଗାମୀ ଦିନରେ ନିହାତି ସରକାର ତା ପାଇଁ ଗୋଟେ ମାର୍ଗଦର୍ଶିକା ଜାରି କରିବେ, ଏଇଟା ମନେ ରଖିଥାନ୍ତୁ।